ମହାରାଷ୍ଟ୍ରରେ ପାୱାର ପଲିଟିକ୍ସ। ବିଦ୍ରୋହୀ ନେତା ଅଜିତ ପାୱାର ଏବଂ ଅନ୍ୟ 8 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଲାଗି ବାଚସ୍ପତିଙ୍କ ନିକଟରେ ଏନ୍ସିପିର ପିଟିସନ। ଇସିଆଇ ନିକଟକୁ ବି ପତ୍ର। ଅଜିତ ପାୱାରଙ୍କ ଘରେ ବିଦ୍ରୋହୀ ନେତାଙ୍କ ବୈଠକ। ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ।
ମଣିପୁରରେ ପୁଣି ତେଜିଲା ହିଂସା। ବିଷ୍ଣୁପୁର ଜିଲ୍ଲାରେ ଅଜଣା ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ 3 ମୃତ, 5 ଆହତ। ସ୍ଥାୟୀ ଆଶ୍ରୟସ୍ଥଳୀରେ ଜଗୁଆଳି ଭାବେ କାମ କରୁଥିଲେ ମୃତକ। ଇମ୍ଫାଲ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। ସେପଟେ ଜାତୀୟ ରାଜପଥ 2ରେ ୟୁପିଏଫ୍ ଓ କେଏନ୍ଓ ଅବରୋଧ ପ୍ରତ୍ୟାହୃତ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଲାଉଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଦୁଇ ଝିଅ ଏବଂ ପୁଅକୁ କୂଅରେ ଫିଙ୍ଗିଦେଲା ମା। ନିଜେ ଡେଇଁ ଆତ୍ମହତ୍ୟା ଉଦ୍ୟମ। ସାନ ଝିଅ ଏବଂ ପୁଅର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଡ଼ ଝିଅ ସହ ଉଦ୍ଧାର ପରେ ମା କାଟିଦେଲା ନିଜ ଜିଭ। ପୋଲିସର ତଦନ୍ତ ଜାରି।
ଯେତେ ଖୋଳିଲେ ସେତେ ବାହାରୁଛି ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପୁଳା ପୁଳା ଟଙ୍କା। ଆଉ 3ଟି ପ୍ଲଟ୍ ଠାବ, 6ଟି ବେନାମୀ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା। ଏତେ ସମ୍ପତ୍ତି ଆସିଲା କେଉଁଠୁ, ଚାଲିଛି ଖୋଳତାଡ଼। ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର କଲା ଭିଜିଲାନ୍ସ।
ପୁଣି ଡରାଇଲାଣି ଡେଙ୍ଗୁ। ବଢ଼ିଛି ଟେଷ୍ଟିଂ ସଂଖ୍ୟା, କମିଛି ପଜିଟିଭ। 16 ଜିଲ୍ଲାରୁ 185 ଜଣ ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଚିକିତ୍ସା ସୁବିଧା। ସଫେଇ ସହ ସଚେତନତା ଉପରେ ଗୁରୁତ୍ୱ। ଅଳିଆ ଆବର୍ଜନା ସଫା କରିବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
ଆଜିଠୁ ରାଜ୍ୟରେ ବର୍ଷା, ଭିଜିବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ଅତିପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷିବ। କାଲିଠୁ ବଢ଼ିବ ପରିମାଣ ଓ ବିସ୍ତୃତି, ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।